Hello friends, good morning. I am Barsha. Welcome to my channel Simply Barsha's Life. ତ ଆଜି ମୁଁ ସକାଳୁ ସକାଳୁ ଉଠି ପଡ଼ୁଛି, କାହିଁକିନା ପ୍ରାୟ ଦିନ ଲେଟ୍ ହେଇଯାଉଛି। କୀର୍ତ୍ତି ତ ଶୋଇବାକୁ ତାର 12ଟା 1। ତ ତାପରେ ପୁଣି ମୋତେ ଆଉ ନିଦ ହେଉନାହିଁ, କାହିଁକିନା ମୁଁ ମାନେ ଲେଫ୍ଟ ସାଇଡ଼୍ କିମ୍ବା ରାଇଟ୍ ସାଇଡ଼୍ରେ ବି ଶୋଇପାରୁନି, ବଡ଼ କଷ୍ଟ ଲାଗୁଛି। ତ ସେଥିପାଇଁ ରାତିରେ ମୋତେ ଜମା ନିଦ ହିଁ ହେଉନି, ଆଉ ସେଥିପାଇଁ ସକାଳେ ଟିକେ ଲେଟ୍ ହେଇଯାଏ। କିନ୍ତୁ ମୁଁ ଆଜି ପୁରା 5:30ରେ ଉଠି ପଡ଼ିଛି, ଆଉ ଉଠିକି ମୁଁ ଜଲ୍ଦି ଜଲ୍ଦି ସକାଳେ ମୋର କାମ ସାରିଦେବି। ନହେଲେ କୀର୍ତ୍ତି ଉଠି ପଡ଼ିଲେ ମୋତେ ବିରକ୍ତ କରିଦେବ, କିଛି କାମ କରିବାକୁ ଦେବନି, ଖାଲି କହିବ କି ମୋ ପାଖରେ ବସ। ତ ସେଥିପାଇଁ ମୁଁ ଜଲ୍ଦି ଉଠି ପଡ଼ିଛି। ତ ସିଏ ଉଠିବ 8ଟା ହେଇଯିବ, ତ ତା ପୂର୍ବରୁ ମୁଁ ମୋର ସବୁ କାମ ସାରିଦେବି। ତ ଏଇଠି ମୁଁ ସକାଳୁ ସକାଳୁ ଆଗେ ମେସିନ୍ରେ ଲୁଗା ପକାଇ ଦେଇଛି, କାହିଁକି ନା 2 ଦିନ ହେଲାଣି ବର୍ଷା ଲାଗି ରହୁଛି ଯେମିତି, ଆଉ ମୁଁ ଲୁଗା ମାନେ କାଚିକି ଶୁଖି ପାରୁନି। ତ ସେଥିପାଇଁ ମୁଁ ଆଜି ମେସିନ୍ରେ ପକାଇ ଦେଇଛି, ଆଉ ଲୁଗା ମଧ୍ୟ ମେସିନ୍ରେ ମୁଁ ଚାଲୁ କରିଦେଇଛି। ତାପରେ ଏଇଠି କୀର୍ତ୍ତି ତାର ରାତିରେ ସବୁ ଏମିତି ହିଁ ତାର ବହିପତ୍ର, କଲର୍ ପେନସିଲ୍ ସବୁ ଏମିତି ହିଁ ପକେଇକି ରଖିଥିଲା, ତାକୁ ମୁଁ ଉଠି ଦେଉଛି। ଏଇଠି ସଫା କଭରକୁ ସଜାଡ଼ି ଦେଉଛି, ଆଉ ତାପରେ ମୁଁ ଏଇଠି ଘର ଫର ମଧ୍ୟ ଝାଡ଼ୁ କରିଦେବି, କାହିଁକିନା କୀର୍ତ୍ତି ଉଠିଲେ ସେ କିଛି ବି କରିବାକୁ ଦେବନି। ତ ସେଥିପାଇଁ ମୁଁ ମୋର ଏଇଠି ଝାଡ଼ୁ ମଧ୍ୟ କରିଦେଉଛି, ଆଉ ସେପଟେ ମେସିନ୍ରେ ଲୁଗା ମଧ୍ୟ ମୋର ପକେଇଛି। ତ ତାପରେ ଏଇଠି ମୁଁ ମୋର ଝାଡ଼ୁ କରିସାରିଛି, ଆଉ ପୋଛା କିନ୍ତୁ ଲଗେଇନାହିଁ, କାହିଁକିନା ମୁଁ ଆଉ ପୋଛା ଲଗେଇ ପାରୁନି। ତ ହଜବେଣ୍ଡ ଉଠିଲେ ସେ ପୋଛା ଲଗେଇଦେବେ। ତ ଏଇଠି ମୁଁ ରାତିରେ ସବୁ ପ୍ରକାରର ଡାଲିକୁ ଏଇଠି ବତୁରେଇ ଦେଇଥିଲି, କାହିଁକିନା କୀର୍ତ୍ତି, ଆମେ ତ ବାଲେଶ୍ୱରରୁ, ମାନେ ଯେହେତୁ ଆମେ ବାଲେଶ୍ୱରିଆ, ତ ସେଥିପାଇଁ ଆମେ ମୁଢ଼ି ଖାଇନଉ, କିନ୍ତୁ କୀର୍ତ୍ତି ମୁଢ଼ି ଜମା ବି ଖାଏନି। ତ ତା ପାଇଁ ସବୁଦିନ କ'ଣ ଜଳଖିଆ ତିଆରି କରିବି ମୋତେ ବହୁତ ଭାବିବାକୁ ପଡ଼େ। ତ ମୁଁ ଏଇଠି ରାତିରେ ସବୁ ପ୍ରକାର ଡାଲିକୁ ଭିଜେଇ ଦେଇଥିଲି, ଆଉ ସେଥିରେ ଚାଉଳ ବି 2-3 ମୁଠା ଦେଇ ଦେଇଥିଲି। ତ ତାପରେ ଏଇଠି ମୁଁ ତାକୁ ଭଲ ଭାବରେ ଧୋଇକି ସଫା କରିକିନା ମୁଁ ଏଇଠି ପାଣିରେ ଭିଜେଇକି ରଖିଦେଇଥିଲି। ତ ସକାଳେ ତାକୁ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି, ଆଉ ତା ପାଇଁ ମୁଁ ଏ ମିକ୍ସ ଡାଲିର ଚକୁଳି ତିଆରି କରିକି ଦେବି। ଆଉ ତ ଏଇଠି ଏଇ ଯେଉଁ ବଡ଼ ଗ୍ରାଇଣ୍ଡର ଡବାଟା, ସେଇଥିରେ ମୁଁ ପୂରେଇକି ଚଲାଉଥିଲି ଯେ ସେଇଟା ଚାଲିଲାନି, କ'ଣ ପାଇଁ ଜଣା ନାହିଁ। ତ ତାପରେ ମୁଁ ମିଡ଼ିୟମ୍ ସାଇଜ୍ର ଯେଉଁ ମିକ୍ସିଂ ଗ୍ରାଇଣ୍ଡର ଡବା, ତ ସେଇଟା ଆଣିକି ତାପରେ ମୁଁ ସେଥିରେ ଚଲିଲୁ। ମୁଁ ଭାବିଲି କି ଏଇଟାରେ କ'ଣ ମେସିନ୍ରେ ଖରାପ ହେଇଛି, କିନ୍ତୁ ନାଇଁ, ସେ ବଡ଼ ଡବାରେ ହିଁ କ'ଣ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସିଏ ଘୁରୁନଥିଲା। ତ ତାପରେ ମୁଁ ତାର ସେକେଣ୍ଡଟା ମିଡ଼ିଲଟାର ହିଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତ ତାପରେ ଏଇଠି ମୋର ମେସିନ୍ ମଧ୍ୟ ଲୁଗା ସଫା ହେଇଯାଇଥିଲା। ତ ଏଇଠି ମୁଁ ଲୁଗା ସବୁ ବାହାର କରିନେଉଛି, ଆଉ ମୁଁ ତାକୁ ଶୁଖେଇଦେବି। ମାନେ ସକାଳୁ ସକାଳୁ ଟିକେ ଖରା ହେଇଛି, ତ ପ୍ରତ୍ୟେକ ଦିନ ସେ 12ଟା 1 ବେଳକୁ ହିଁ ବର୍ଷା ଆସିଯାଉଛି। ତ ମୁଁ ଜଲ୍ଦି ଜଲ୍ଦି ଲୁଗାପଟା ଶୁଖେଇଦେବି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ କଭରଟା, ଆପଣଙ୍କ ଘରେ ଯଦି ମେସିନ୍ ଥିବ ତାହେଲେ ନିଶ୍ଚୟ କଭର ଲଗେଇବେ, ନହେଲେ ସିଏ ବହୁତ ଶୀଘ୍ର ଧୂଳି ହେଇଯାଏ, ଅପରିଷ୍କାର ହେଇଯାଏ। ତ କଭରଟା ଲଗେଇଦେଲେ ଆଉ ଏତେ ଅପରିଷ୍କାର ହୁଏନି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ମୋର ଏଇଠି ଗ୍ରାଇଣ୍ଡିଙ୍ଗ କରିନେଇଛି, ଆଉ ଏହାକୁ ଢାଙ୍କୁଣୀ ଲଗେଇକି ରଖିଦେବି କିଛି ସମୟ। ତାପରେ ତା ପାଇଁ ଚଟଣି କରିବି। ତ ଚଟଣିରେ ଏଇଠି ମୁଁ ବାଦାମ ନେଇ ନେଉଛି, ବାଦାମକୁ ଏଇଠି ଭାଜି ନେବି। ତ ବାଦାମ ଚଟଣି କରିନେବି। ତ ହଜବେଣ୍ଡକୁ ମଧ୍ୟ ଟିଫିନରେ ଦେଇଦେବି ଚକୁଳି ଆଉ ବାଦାମ ଚଟଣି, ଆଉ ଯଦି କେଚପ୍ ଖାଇବେ ତାହେଲେ କେଚପ୍ ବି ମୁଁ ଦେଇଦେବି। ତ ଏଇଠି ବାଦାମ ମୋର ଭାଜି ନେଉଛି। ତ ଏଇଠି ମୋର ବାଦାମ ମଧ୍ୟ ଭାଜି ହେଇଗଲାଣି ଭଲ ଭାବରେ। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି ଆଉ ବାଦାମକୁ ଏ ପ୍ଲେଟ୍କୁ ବାହାର କରିଦେବି। ତ ଏହା ଥଣ୍ଡା ହେଇଗଲେ ମୁଁ ତା'ର ଚୋପା ଛଡ଼େଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଇଠି ତାପରେ ମୁଁ ବାଲକୋନିକୁ ପଳେଇ ଆସିଛି, ଆଉ ମୁଁ କାଲି ରାତିରେ ବି ମଧ୍ୟ ମେସିନ୍ରେ ପକାଇକି ଏଗୁଡ଼ାକ ଶୁଖେଇଥିଲି। ତ କୀର୍ତ୍ତି ବିଛଣାରେ ପାଣି ପକାଇ ଦେଇଥିଲା, ତ ସେଗୁଡ଼ାକ ମୁଁ ମେସିନ୍ରେ ପକାଇ ଦେଇଥିଲି ଆଉ ମୁଁ ତାକୁ କାଚିକି ଶୁଖେଇ ଦେଇଥିଲି। ତ ଏଇଠି ସେ ଶୁଖିଯାଇଛି। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ କେତେ ଜୋର ଖରା ହେଇଛି। ତ ଏଗୁଡ଼ାକ ଶୁଖିଯାଇଛି, ତ ମୁଁ ଏଗୁଡ଼ାକ ଉଠେଇ ନେଉଛି। ତାପରେ ମୁଁ ଯେଉଁଗୁଡ଼ାକ କାଚିଥିଲି, ଯେଉଁ ସଫା କରିଥିଲି ମେସିନ୍ରେ ପକାଇକି, ତ ତାକୁ ମୁଁ ଏଇଠି ପକାଇଦେବି। ଆଉ ସିଏ ସକାଳେ ଯେହେତୁ ଖରା ହେଇଛି, ତ ଏ ଶୁଖିଯିବ। ଆଉ ମେସିନ୍ରେ କାଚିଲେ ସେ ତ ଅଲରେଡ଼ି ହିଁ ଅଧା ଶୁଖିଲା ହେଇଯାଏ, ଆଉ ଅଳ୍ପ ସମୟ 5-10 ମିନିଟ୍ ଖରାରେ ପଡ଼ିଲେ ସିଏ ଶୁଖିଯିବ ପୁରା। ତ ଏଇଠି ମୁଁ ସବୁ ଲୁଗାପଟା ଶୁଖିଦେବି। ଲୁଗା ଶୁଖେଇ ଦେଇକି ମୁଁ ଏଇଠି ଯେଉଁ ବାଲକୋନିରେ ଫୁଲ ହେଇଛି, ତ ମୁଁ ଆସିଛି ଯେହେତୁ ବାଲକୋନିକୁ, ତ ମୁଁ ଫୁଲ ମଧ୍ୟ ତୋଳି ନେଇଯିବି। ତ ଦେଖନ୍ତୁ, ଏଇଠି ଗୋଟିଏ ମନ୍ଦାର ଫୁଲ ହେଇଥିଲା, ଆଉ ରଜନୀଗନ୍ଧା ଫୁଲ, ଆଉ କିଛି ଟଗର ଫୁଲ। ତ ମୁଁ ଏସବୁକୁ ତୋଳି ନେଇଯାଉଛି ପୂଜା କରିବା ପାଇଁ। ତାପରେ ମୁଁ ଏଇଠି ଛାତକୁ ପଳେଇ ଆସିଥିଲି। ତ ଦେଖନ୍ତୁ, ବର୍ଷା ହେଉଛି ଏତେ ଯେ ଛାତରେ ପାଣି ଚାରିଆଡ଼େ। ତ ଏଇଠି ମୁଁ ମୋର ଯେଉଁ ପ୍ରତ୍ୟେକ ଦିନ ଯେଉଁ ଅଳିଆ ବାହାରେ, ଯେଉଁ ପରିବା ଚୋପା କିମ୍ବା ପିଆଜ ଚୋପା, ଆଳୁ ଚୋପା, ଏମିତି ସବୁ ଯାହା ବାହାରେ, ତ ମୁଁ ସେସବୁକୁ ଡଷ୍ଟବିନ୍ରେ ନ ପକାଇକି ମୁଁ ଏଇଠି ଗଛ ମୂଳରେ ଦେଇଦିଏ। ତ ମୁଁ ଏଇଠି ସେସବୁକୁ ନେଇକି ପଳେଇ ଆସିଛି। ତ ମୋର ପାଛିଆ ପୋତା ହେଇଯାଇଛି। ତ ଏଇଠି ମୁଁ ବାଇଗଣ ଗଛ ଲଗେଇଛି, ତ ମୁଁ ତାରି ମୂଳରେ ହିଁ ଦେଇଦେବି। ତ ଏହା ସାର ଭାବରେ, ଖତ ଆକାରରେ ଏହା କାମ କରିବ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଚାରିଆଡ଼େ ପରିବା ଚୋପାକୁ ଦେଇଦେଉଛି। ତ ତାପରେ ଏଇଠି ମୋର କଲରା ଗଛ ମୁଁ ଏଇଟା ନୂଆ ଲଗେଇଛି। ତ ଏସବୁ ବି ମଧ୍ୟ ବର୍ଷା ହେଲାରୁ ବଞ୍ଚି ଯାଇଛି ସବୁ କିଛି, ଆଉ ବହୁତ ଭଲ ଭାବରେ ସେ ବଢ଼ୁଛି। ତ ଏଇଟା ଯେଉଁ କଲରା ଗଛ, ଯେଉଁଟା ପୁରୁଣା ଗଛ, ତ ଇଏ ଆଉ ପାଣି ହେଇକି ଆଉ ସିଏ ଧରୁନାହିଁ କଲରା, ତ ମୁଁ ଶୁଖିଗଲାଣି, ତ ଏ ପଚିଗଲାଣି ଗଛ। ତ ମୁଁ ଏହାକୁ ଉପାଡ଼ି ଦେବି, ଯାହା କଲରା ହେଇଛି ତୋଳି ନେବି ଆଉ ମୁଁ ଏହାକୁ ଉପାଡ଼ି ଦେବି। ତ ଏଥିରେ ଆଉ କ'ଣ ମୁଁ ନୂଆ ଗଛ ଲଗେଇବି। ତ ଏ ଗଛରେ ବହୁତ ସାରା ପିମ୍ପୁଡ଼ି ହେଇଛି, ଆଉ ମୋତେ ପିମ୍ପୁଡ଼ି ମଧ୍ୟ କାମୁଡ଼ି ଦେଇଥିଲେ ମୁଁ ଯେତେବେଳେ କଲରା ତୋଳୁଥିଲି। ତ ଏଇଠି ଦେଖନ୍ତୁ, ଏମିତି ଛୋଟ ଛୋଟ କଲରା ହେଇଛି ଆଉ ବଡ଼ ହେଉନାହିଁ। ତ ମୁଁ ଏ ଗଛରୁ କଲରା ସବୁ ତୋଳି ନେଇକି ଏ ଗଛକୁ ଉପାଡ଼ି ଦେବି। ତ ଏଇଠି ତାପରେ ପାଖରେ ଏଇଠି ଗୋଟେ ବାଇଗଣ ଗଛ ହେଇଛି। ତ ଏଥିରେ ଯେଉଁ ବାଇଗଣ ଛୋଟ ଛୋଟ ହେଇଥିଲା, ମୁଁ ତୋଳି ନଥିଲି। ମୁଁ ଭାବିଲି କି ଆଉ ଟିକେ ବଡ଼ ହଉ ତୋଳିବି, କିନ୍ତୁ ଯେଉଁ ଗୁଣ୍ଡୁଚି ମୂଷା ସିଏ ଆଉ ବାଇଗଣ ରଖୁନାହିଁ। ସବୁ ବାଇଗଣକୁ ଟିକେ ଯେଉଁ ଗୁଡ଼ାକ ବଡ଼ ହେଇଯାଉଛି, ସେଗୁଡ଼ାକ ଏମିତି ସବୁ ଖାଇ ନେଉଛି ଅଧା ଅଧା କରିକିନା। ତ ବହୁତ ସାରା 5-6ଟା ବାଇଗଣ ସେ ଏମିତି ଖାଇ ନେଇଛି। ତ ଆଉ ଯାହା ଗଛରେ ଅଛି ବାଇଗଣ ଟିକେ ବଡ଼ ହେଇଛି, ତ ତାକୁ ମୁଁ ତୋଳି ନେଉଛି। ଏଇଠି ଦେଖନ୍ତୁ, ଏଇଥିରୁ ବି 7-8ଟା ବାଇଗଣ ବାହାରିଲା ଏଇ ଗଛରୁ। ତ ବର୍ଷା ହେଲାକୁ ବାଇଗଣ ଭଲ ଭାବରେ ଧରୁଛି, ନହେଲେ ଗଛରେ ଏତେ ଧରୁନଥିଲା ଏଇ ଗଛରେ। ଏଇଠି ଦେଖନ୍ତୁ, କେମିତି ସବୁ ମୂଷା ଖାଇ ନେଇଛି ଗଛରେ ବାଇଗଣକୁ। ତ ମୋର ବାଇଗଣ ଏ ଗଛରୁ ମୁଁ ଏତିକ ତୋଳି ନେଇଛି। ଦେଖନ୍ତୁ, କେତେ ଗୁଡ଼ାକ ବାହାରିଲା ବାଇଗଣ। ଆଉ କଲରା ମଧ୍ୟ ତଳେ ଅଛି, କଲରା ମଧ୍ୟ ମୁଁ ତୋଳି ନେଇଥିଲି। ତ ଏଇଠି ମୁଁ ବଡ଼ ବାଛିଆକୁ ଦେଇଦେଉଛି।
ଆଉ ଆମର ଯେଉଁ ବାଇଗଣ ଗଛ ଅଛି ଆଉ ଦୁଇଟା, ସେ ଗଛରୁ ମୁଁ ତୋଳି ନେବି। ଏଇ ଗଛରେ ବାଇଗଣ ବହୁତ ବଡ଼ ବଡ଼ ହେଇଯାଇଥିଲା। ଦେଖନ୍ତୁ, ଏଇଠି କେତେ ବଡ଼ ବାଇଗଣଟେ ହେଇଛି। ତ ଏ ଗଛରୁ ବି ତିନି ଚାରିଟା ବାଇଗଣ ବାହାରିଲା, ବଡ଼ ବଡ଼ ବାଇଗଣ। ଦେଖନ୍ତୁ କେତେ ବଡ଼ ସାଇଜ୍ର। ତ ବେଶୀ ବଡ଼ ହେଇଗଲେ ଭଲ ଲାଗେନି, ଏମିତି ହିଁ ଭଲ। ଏହାକୁ ପୋଡ଼ିକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆଉ ବେଶୀ ବଡ଼ ହେଇଗଲେ ସିଏ ମଞ୍ଜି ବଡ଼ ବଡ଼ ହେଇଯାଏ, ଏତେ ବି ଭଲ ଲାଗେନି ଖାଇବା ପାଇଁ। ତ ଏ ଧଳା ବାଇଗଣଠୁ କଳା ବାଇଗଣ ଆହୁରି ଟେଷ୍ଟି ଲାଗେ ପୋଡ଼ିକି ଖାଇବା ପାଇଁ। କିନ୍ତୁ ମାର୍କେଟରେ ମୁଁ ବହୁତ ଥର ବୁଝିଛି, କିନ୍ତୁ କଳା ବାଇଗଣ ଗଛ କିମ୍ବା ମଞ୍ଜି ମୋତେ ମିଳି ହିଁ ନାହିଁ। ତ ଏଇ ଗଛରୁ ମୁଁ ଯେଉଁଗୁଡ଼ାକ ବଡ଼ ବଡ଼ ହେଇଯାଇଛି, ମୁଁ ସେ ବାଇଗଣ ଗୁଡ଼ାକ ତୋଳି ନେଉଛି। ତ ଏଇଠି ଚାରି ପାଞ୍ଚଟା ଏଇ ଗଛରୁ ବାଇଗଣ ବାହାରିଲା। ତ ଏଇଠି ଦେଖନ୍ତୁ, ଏଇ ଗଛରୁ କେତିକ ବାଇଗଣ ବାହାରିଲା। ଏଇଠି ଦେଖନ୍ତୁ, ବଡ଼ ବଡ଼ ବାଇଗଣ ଏଇ ଗଛରୁ ହିଁ ବାହାରିଲା। ତ ଆଉ ଗୋଟେ ଗଛରୁ ଯାହା ବାଇଗଣ ହେଇଛି, ତ ତାକୁ ବି ତୋଳି ନେବା। ଏଇଠି ଦେଖନ୍ତୁ, ତ ଏଇଠି ତିନିଟା ଗଛ ଲଗେଇଛି, ଆଉ ଏଇ ତିନିଟା ଗଛରେ ତିନି ପ୍ରକାରର ବାଇଗଣ ଧରେ, ତ ତିନି ଭେରାଇଟିର। ଦେଖନ୍ତୁ, ତ ଏଥିରେ ବେଶୀ ବାଇଗଣ ନାହିଁ, ଯାହା ଅଛି ଯେଉଁଗୁଡ଼ାକ ବଡ଼ ହେଇଯାଇଛି, ତ ତାକୁ ହିଁ ମୁଁ ଏଇଠି ତୋଳି ନେଉଛି। ଏଇଠି ବାଇଗଣ ମୁଁ ସବୁ ତୋଳି ନେଇଛି। ତ ଏଇଠି ଦେଖନ୍ତୁ, ମୋର ପୋଇ ଗଛ କେତେ ସୁନ୍ଦର ଭାବରେ ବଢ଼ିଯାଇଛି। ତ ମଝିରେ ମୁଁ ଶାଗ ଏଥିରୁ ନେଇଯାଇଥିଲି, ତ ପୁଣି ବର୍ଷା ହେଲାକୁ ଏତେ ସୁନ୍ଦର ଭାବରେ ପୋଇ ଗଛ ସବୁ ମାଡ଼ି ଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
Nó liếm con kìa.
Đây là những nhà ảo thuật nè.
ଖାଇଦିଅ କୀର୍ତ୍ତୁ, ପାଣି ପିଇ, ଆଗେ ପାଣି ପିଇ, ତାପରେ ଖାଇ ପାଣି।
Cẩn thận nha.
ତ ଏଇଠି କୀର୍ତ୍ତିକୁ ଦେଇ ଦେଇ ସାରିଲା ପରେ ତ ମୁଁ ଏଇଠି ହଜବେଣ୍ଡଙ୍କ ପାଇଁ ମଧ୍ୟ କରିଦେଇଥିଲି। ତ ସିଏ କହିଲେ କି ନାଇଁ, ମୋର ଏବେ ଟାଇମ୍ ହେଇନାହିଁ, ତ ମୁଁ ଆଜି ଖାଇକି ପଳେଇବି। ତ ଏଇଠି ମୁଁ ତାଙ୍କ ପାଇଁ କରିନେଉଛି, ସିଏ ବି ମଧ୍ୟ ଖାଇଦେବେ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଚକୁଳି କରିନେଉଛି। ଯେମିତି ଆପଣ ନର୍ମାଲ ହିଁ ଚକୁଳି କରନ୍ତି, ଚାଉଳ ବିରି କିମ୍ବା ଦୋସା, ତ ସେମିତି ହିଁ ଏଇଟା କରିନେବେ। ତ ବହୁତ ହି ଟେଷ୍ଟି ଆଉ ବହୁତ ହେଲ୍ଦି ହେବ। ଆପଣ ଖାଇକି ଟେଷ୍ଟ କରିକି ନା କହିବେ କମେଣ୍ଟ କରିକି କେମିତି ଲାଗିଲା। ତ ଏଇଠି ଦେଖନ୍ତୁ, ମୁଁ ହଜବେଣ୍ଡଙ୍କ ପାଇଁ ଏଇଠି ମୁଁ ତିଆରି କରିଦେଇଛି। ତ ତାଙ୍କୁ ବି ଏଇଠି ଚଟଣି ଆଉ କେଚପ୍ ଦେଇଛି, ତ ତାଙ୍କର ଯେଉଁଟା ପସନ୍ଦ ସେ ସେଇଟା ଲଗେଇକି ଖାଇନେବେ। ତ ମୁଁ ରହୁଛି, ବାଏ ବାଏ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଯଦି ନ୍ୟୁ ଥିବେ ସବସ୍କ୍ରାଇବ୍ କରିଦେବେ। Bye, take care.